ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଉ ଆଜି ଆକ୍ଚୁଆଲି କୁଇ ଆଉ ମୋ ଭିତରେ, କୁଇନ୍ ଆଉ ମୋ ଭିତରେ ଗୋଟେ ଚ୍ୟାଲେଞ୍ଜ ହେବ, ଖାଇବା ଚ୍ୟାଲେଞ୍ଜ। ତ କୁଇ,
ହାଏ।
ରେଡ଼ି ତ ଚ୍ୟାଲେଞ୍ଜ ପାଇଁ? ତୁ ଯେଉଁ ଚ୍ୟାଲେଞ୍ଜ ମୋତେ ଦେଇଛୁ, ତା ପାଇଁ ତୁ ନିଜେ ରେଡ଼ି ତ?
ହଁ।
ହଉ, ଠିକ୍ ଅଛି। ତ ସିଏ ଆକ୍ଚୁଆଲି ମୋତେ ଗୋଟେ ଚ୍ୟାଲେଞ୍ଜ ଦେଇଛି ଆଜି, ତାର ମୋର ଖାଇବା କମ୍ପିଟିସନ୍ ଲାଗିବ। ଆଉ କିଏ ଜିତୁଛି ସେଇଟା ତ ପଛରେ ଜଣାପଡ଼ିବ। ଆଉ ସିଏ କହିଛି, ପନିସମେଣ୍ଟ ବି ଭାବିକି ରଖିଛି। ଯଦି ମୁଁ ହାରିଲି, ସେ ମୋତେ ପନିସମେଣ୍ଟ ଦେବ, ଆଉ ଯଦି ସିଏ ହାରିଲା, ମୁଁ ତାକୁ ପନିସମେଣ୍ଟ ଦେବି। ଆଉ କିଏ ଗୋଟେ ଭଉଣୀର ଚେହେରା ଦେଖି ତ ମୋତେ ପନିସମେଣ୍ଟ ଦେବାକୁ ଇଚ୍ଛା ହେଉନି। ଦେଖାଯାଉ, ଫିର୍ ବି ଯଦି ସିଏ ଜିତିଲା ତ ସେ ମୋତେ ଦେବ, ଆଉ ଯଦି ମୁଁ ଜିତିଲି ତ ସେଇଟା ତ ରୁଲ୍, ମୁଁ ପନିସମେଣ୍ଟ ଦେବି। ଆଉ ଚାଲନ୍ତୁ ଦେଖିବା କିଏ ଜିତୁଛି। ଚାଲନ୍ତୁ। ବର୍ତ୍ତମାନ ସମସ୍ତେ ଖାଉଛନ୍ତି। ଖାଇସାରିଲା ପରେ, ମୁଁ ଖାଇସାରିଲିଣି ଏବେ। ଖାଇସାରିବା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କୁଇର ମୋର କ'ଣ ଭାବିଛୁ, କ'ଣ କରିବୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାକୁ ଦେଖିବା ପାଇଁ ଭିଡ଼ିଓର ଲାଷ୍ଟ ଯାଏ ଆପଣ ରୁହନ୍ତୁ। ଚାଲନ୍ତୁ ଦେଖିବା। ତତେ ହଜମ ହେବାକୁ ଟାଇମ୍ ଲାଗିବ, ସେଇ ହିସାବରେ ଜଲ୍ଦି ଜଲ୍ଦି କୁଇ, ଜଲ୍ଦି ଜଲ୍ଦି। ଆରେ କୁଇ, ଜଲ୍ଦି ଜଲ୍ଦି ଖା। କ'ଣ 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 କ'ଣ? ଆଉଥରେ ଆଉଥରେ। ଜିତିବୁ ତ? ଆଁ, ଆଉ ଗୁଣ୍ଡାନା ଠାରୁ ପଇସା ଆଣିକି ରଖିଦେଇଥା ଚ୍ୟାଲେଞ୍ଜ ହାରିବା ପାଇଁ। ଜିତିବି ତ ମୁଁ, ହେଲା? କ'ଣ? ହଁ? ସମସ୍ତଙ୍କୁ କ'ଣ ଲାଗୁଛି ତୁ ଜିତିବୁ ବୋଲି? ସମସ୍ତେ ତ କହୁଛନ୍ତି ମୁଁ ଜିତିବି, ତୁ ହାରିଯିବୁ। ହଉ ଦେଖିବା, ଆଉ ହଉ ଦେଖିବା, ମୁଁ ଯାହା ପନିଶମେଣ୍ଟ ତ କ'ଣ ତୁ କହ ଏବେ, କହ ଏବେ, ଏବେ କହ, ତୁ ହାର ମାନିବୁ ନା ନାଇଁ? ଏବେ ସାଙ୍ଗେ ସାଙ୍ଗେ କହୁଥିଲୁ ଦିଦି ଟିକେ ହାରିଯିବୁ। ହେଲା ତ? ହେଲା ତ? ଠକାମି ନାହିଁ। ଦେଖ କୁଇନ୍, ଲାଷ୍ଟ ଚାନ୍ସ ଦଉଛି। ତୁ ନିଜେ କହିଛୁ ଚ୍ୟାଲେଞ୍ଜ ମୋ ସାଙ୍ଗରେ ପାରିବୁନୁ ବୋଲି। ହଁ, ମାନେ ତୁ ନିଜେ କହିଛୁ ଯେ ଦିଦି, ତମେ ମୋ ସହିତ ଚ୍ୟାଲେଞ୍ଜ ଲଗେଇଲେ ତମେ ହାରିଯିବ। ହେଲା? ହଉ, ରେଡ଼ି ହେଇକି ରହିଥା ପନିଶମେଣ୍ଟ ପାଇଁ। ଆଉ ହଁ।
ତ ଦିଦିଙ୍କୁ ମୁଁ ଆଜି ଚ୍ୟାଲେଞ୍ଜ ଦେଇଥିଲି, ତ ସେ ୟାକୁ ପୁରା ସିରିୟସଲି ନେଇଯାଇଛନ୍ତି ଆଉ ସେ ପୁରା ଫୁଲ୍ ପ୍ରିପାରେସନ୍ କରିଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେ କ'ଣ ପ୍ରିପାରେସନ୍ କେମିତି କ'ଣ କରୁଛନ୍ତି। ଦିଦି, ରେଡ଼ି ତ ହାରିବା ପାଇଁ?
ହଁ, ମୁଁ ହାରିବା
କେମିତି କ'ଣ ପ୍ରିପାରେସନ୍ ଚାଲିଛି?
ମୁଁ କାହିଁକି ହାରିବା ପାଇଁ ରେଡି? ତୁ ରେଡି ତ ହାରିବା ପାଇଁ?
ମୁଁ କାହିଁ ହାରିବି?
ଫୁଲ୍ ପ୍ରିପାରେସନ୍ ଚାଲିଛି। ଆଉ ଆଜି ହାରିବା ପାଇଁ ତୁ ରେଡି ହେଇକି ଥା, ହେଲା? ଆଉ ଗୁଣ୍ଡନା ଠାରୁ ତୋ ପାଇଁ ସେ ସପୋର୍ଟ ନେଇଛି ନା, ଯାଇକିରି ତୁ ତାଠାରୁ ପଇସାଟା ଆଣିକି ରଖିଥା, ହେଲା? ପନିଶମେଣ୍ଟ ପାଇଁ ରେଡି ଥା, ଆଉ ପଇସାଟା ବି ଆଣିକି ରଖିଥା, ହେଲା?
ହୁଁ, ହେଲା ହେଲା, ମୁଁ ତ ହାରିବି ହିଁ ନାହିଁ।
ହଉ ଦେଖ, ସେଇଟା ଟାଇମ୍ କହିବନି ଏବେ, ଚ୍ୟାଲେଞ୍ଜ ହେଲା ପରେ ଟାଇମ୍ କହିବନି ସେଇଟା।
ଟୋଟାଲି ହାରିବିନି, 100% ଗ୍ୟାରେଣ୍ଟି।
ଓକେ, ଦେଖିବା।
ତ ଦିଦି ଏବେ ଚ୍ୟାଲେଞ୍ଜ ପାଇଁ ଫୁଲ୍ ପ୍ରିପାରେସନ୍ ଲାଗିଯାଇଛି ଆଉ ଆମେ ଆପଣଙ୍କୁ ଚ୍ୟାଲେଞ୍ଜ ଟାଇମ୍ରେ ଦେଖେଇବୁ। ଆଉ କିଏ ଜିତୁଛି, କିଏ ହାରୁଛି, ସେଇଟା ଦେଖିବା ପାଇଁ ବି ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆମ ଭିଡ଼ିଓ। ଆଉ ଅବଭିୟସଲି ମୁଁ ହିଁ ଜିତିବି, ଏଥିରେ କହିବାର କିଛି ନାହିଁ।
ବର୍ତ୍ତମାନ କିଏ ଜିତୁଛି ଦେଖିବା। ଆଉ ଘର ଲୋକଙ୍କର ମୁଁ ଦେଖୁଛି ବହୁତ କନଫିଡେନ୍ସ ଅଛି କୁଇନ୍ ଉପରେ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ସମସ୍ତଙ୍କର ମାନେ ମତାମତ କ'ଣ, କିଏ ଜିତୁଛି କ'ଣ କହିବେ। ଚାଲନ୍ତୁ, ସମସ୍ତଙ୍କୁ ପଚାରୁଛି ମୁଁ, ଚାଲନ୍ତୁ ଯିବା। ମା ତାର ଏକ୍ସରସାଇଜରେ ଲାଗିଛି। ତ ମା, କିଏ ଜିତିବ ଗୁପଚୁପ ଚ୍ୟାଲେଞ୍ଜରେ କହିଲୁ? ତ ସାନ ନାତୁଣୀ ନା ବଡ଼ ନାତୁଣୀ କହ।
ମୋ ସାନ ନାତୁଣୀ ପିଲାଟା, ବଡ଼ ନାତୁଣୀ ବଡ଼ଟା ହେଇଗଲାଣି, ସେ ନିଶ୍ଚୟ ଜିତିବ।
ହେଲା ତ? ମୋ ପାଇଁ ତ ହେଲା ରେଡି। ମା କହିଛି ମାନେ ପୁରା ମୁଁ ଜିତିବି, ଆଉ ଯେ ଯାହା କହିଲେ କିଛି ନାହିଁ। ଗୁଣ୍ଡନା, ଗୁଣ୍ଡନା, ତୁ କୁଇନ୍ ପାଇଁ ପଇସା ଲଗେଇଥିଲୁ, କିଏ ଜିତିବ ଟିକେ କହିଦେଲୁ।
କୁଇନ୍ ଜିତିବ।
କିଏ ଜିତିବ?
କୁଇନ୍ ଜିତିବ।
କୁଇନ୍ ପାଇଁ ପଇସା ଦବୁ ତ? ଆଁ? ହେଲା ତ?
ନା, ଦେବିନି।
ନା ଦବୁନୁ କ'ଣ? କୁଇନ୍ ଜିତିବ, ଏତେ କନଫିଡେନ୍ସ ତୋର। ହେଲା, ଗୁଣ୍ଡନାର କୁଇନ୍ ହେଲା। ଚିକୁ ନାନା, କିଏ ଜିତିବ ଟିକେ କହିଦିଅ। କିଏ ଜିତିବ? କିଏ ଜିତିବ? କିଏ?
କୁଇନ୍ ଜିତିବ, ଆଉ କିଏ?
କୁଇନ୍ ଜିତିବ। ହଁ, ଭାଇମାନଙ୍କର ବହୁତ କନଫିଡେନ୍ସ କୁଇନ୍ ଉପରୁ। ବୋଉ, କିଏ ଜିତିବ? କିଏ ଜିତିବ? କିଏ ଜିତିବ? କିଏ ତୁ କହୁନୁ, କିଏ ଜିତିବ? କିଏ ଜିତିବ କହୁ।
ମୁଁ କୁଇନ୍ ଜିତିବ।
କୁଇନ୍ ଜିତିବ। ତୁ ବି କହିଲୁ ପୁରା କନଫିଡେନ୍ସ। ମାଇଁ, କିଏ ଜିତିବ?
ଜିତିବା ଆଉ।
କୁଇନ୍, ହେ ଭଗବାନ, ଦୀପା କିଏ ଜିତିବ?
କମ୍ପିଟିସନ ହେଲା ଜଣା ପଡ଼ିବ କିଏ।
ନା, କିଏ ଜିତିବ? ଭୋଟ ଦେବାକୁ ପଡ଼ିବ ସମସ୍ତଙ୍କୁ। କୁଇନ୍ କୁଇନ୍ କହିଲେ।
ତମେ ଖାଇଛ ରାକ୍ଷସ ଭଳିଆ, ତମେ ଜିତିପାରେ କୁଇନ୍ ଯଦି ଦେଖାଯାଉ କଣ।
ହେଲା ତ? ନା, ଫିର ବି ଭୋଟ କାବେ?
ଭୋଟ ମୁଁ କାହାକୁ ଦଉନି, ମୁଁ ମ୍ୟୁଚୁଆଲ।
ନା, ଭୋଟ କାବେ? ହଉ, ଦୀପା ମ୍ୟୁଚୁଆଲରେ ଅଛି। ମାଇ କୁଇନ୍ ପାଇଁ ଭୋଟ ଆସିଗଲା 4, ମୋର 1 ହେଇଛି। ଦୀପା ମ୍ୟୁଚୁଆଲରେ ଅଛି। ରାଜାକୁ ପଚାରି ନେବା ଲାଷ୍ଟ।
ମୁଁ ଜିତିବି।
କିଏ ଜିତିବ?
ଆରେ, ମୁଁ ଜିତିବି।
ନା, କହିକି ଯା। ନା, ଆମ ଦି ଜଣ ଭିତରେ ଅଛି, କହିଦେଇକି ଯା କିଏ ଜିତିବ।
ମୁଁ ଜିତିବି। ମାସି କହୁଛି।
ନା, ଆସିଲା ପରେ ତ ଦେଖିଦେଇଥିବୁ। ତୁ କହ, କିଏ ଜିତିବ କହିଦେଇକି ଯା।
ଦି ଜଣ ସେମ୍ ଅଛି।
କହ, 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 ଜଲ୍ଦି ଜଲ୍ଦି ଜଲ୍ଦି।
ଦି ଜଣ ଯାକ ବୁକଡ଼, ଯିଏ ଖାଇବ।
ଜିତିବ କିଏ?
ଯିଏ ଭଲ ଥିବ ସେ ଜିତିବ।
ନା, କହିକି ଯା। ଜଣ ପାଇଁ ଭୋଟ, ଜଣ ପାଇଁ ଭୋଟ କହ।
ହଁ, ଯିଏ ଜଲ୍ଦି ଖାଇବ ସେ ଜିତିବ।
ଭୋଟ ଜଣକୁ କୁଇନ୍ ନା ମୁଁ?
ହଁ,
କୁଇନ୍ ନା ମୁଁ?
ମୁଁ କ୍ୟୁଟ୍ ଭଉଣୀ ଆଉ।
ଏ ଭଗବାନ, ପାଞ୍ଚଟା ଭୋଟ କୁଇନ୍ର। ଆଉ ସହି ହବନି, ଏବେ ଚ୍ୟାଲେଞ୍ଜ ଜିତିବାକୁ ହିଁ ପଡ଼ିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମର ଷ୍ଟାର୍ଟ କରିବା, ଚାଲନ୍ତୁ। ସମସ୍ତେ ତ ଦେଖିଲେ, କୁଇନ୍ ସପୋର୍ଟ ନେଲେ। ଆଉ ଛାଡ଼, ସେ ଛୋଟ ପିଲାଟା ବୋଲି ସବୁ ଦୟାରେ ନେଇଛନ୍ତି, କେହି ପୁରା ସେ ଦୟାରେ ନିଆଯାଇଛି ତା ସପୋର୍ଟଟା।
ଦୟା ମାୟା କିଛି ନାହିଁ ସବୁ।
ତ କେବଳ ମା ନେଇଛି ମୋ ସପୋର୍ଟ, ସେତିକି ଯଥେଷ୍ଟ। ଆଉ କଣ, ଦୟାରେ ଛୋଟ ପିଲା ଛାଡ଼ି ମୁଁ ବି ତା ସପୋର୍ଟ ନଉଛି ଦୟାରେ ହେଲା।
ମୁଁ ମ୍ୟୁଚୁଆଲ ଅଛି, ମୁଁ ମ୍ୟୁଚୁଆଲ ଅଛି।
ଆଉ ତୁ ଆଚ୍ଛା, ହଁ, ଦୀପା ମ୍ୟୁଚୁଆଲରେ ଅଛି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଦେଖାଯାଉ ପନିଶମେଣ୍ଟ କିଏ ପାଉଛି, ସେତେବେଳେ ଆପଣ ଜାଣିବେ।
ହଁ, ରେଡି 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 ରେଡି, ହଁ।
ପାଣି ସାରିବାକୁ ପଡ଼ିବ ଭର୍ତ୍ତାରେ।
ପାଣି ପିଅ ନ ପିଅ, କିନ୍ତୁ ଭର୍ତ୍ତାଟା ସାରିବାକୁ ପଡ଼ିବ। ତମେ ଶେଷକୁ ଦିଦିଟା ଖାଇଦବ। ଢୋକି ଦିଅ, ଚୋବାଉନା ଆଉ।
ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ କାଇଁ ବଜଉଛି?
ଏ। ତ ହସନା, ଖାଅ, ଲାଗିଯିବ ତଣ୍ଟି ଲାଖିବ, ହସନା।
Clear winner. ସଇଲା, କ୍ଲିୟର ୱିନର କୁଇନ୍। ଆ କଣ ତମି ଗାଲରେ ଅଛି, ଡାହାଣ ପଟରେ ଅଛି ତମି।
ନା, ମୁଁ ସରିଯାଇଛି।
ନା, ଚିଟିଂ ଚିଟିଂ ତ queen winner, queen winner.
Queen ଏତେ ଅନର କୋଉଠୁ ଆଣିଲା?
ଆମର ବିଜେତା ଘୋଷିତ ହେଲେ କୁଇନ୍। କେହି ତାଙ୍କ ଉପରେ ବିଶ୍ୱାସ କରୁନଥିଲେ, କିନ୍ତୁ ମୁଁ ପ୍ରଥମରୁ ବିଶ୍ୱାସ କରୁଛି ଯେ ସେ ଜିତିବ ବୋଲି।
ସମସ୍ତେ ତା ସପୋର୍ଟ ନେଇଛନ୍ତି, ମୁଁ ଜାଣିନଥିଲି ସେ ଏତେ ସ୍ପିଡ ଖାଇବ।
ତୁ ଇଏ ପ୍ରାଇସ୍ ଦେ କଣ? ପ୍ରାଇସ୍ ତ ହାଇ ତ ଖାଇବା ଦେ।
ପନିଶମେଣ୍ଟ।
ପନିଶମେଣ୍ଟ।
ହଉ, ବଡ ଦିଦି ପନିଶମେଣ୍ଟ ଦିଅନ୍ତି।
ଆଉ ଛୋଟ
ନା।
ତମି ମୁଣ୍ଡରେ ଅଣ୍ଡା ଫଟା।
ଆକ୍ଚୁଆଲି ମତେ କହିଲେ, ତୁ ଏତେ ସ୍ପିଡ ଖାଇବାର ରାଜଟା କଣ? ମୁଁ ତ ଆଗେ, ମାନେ ମୋର ତ ଆଗେ ସରିଥିଲା, ତୁ ପୁଣି ଷ୍ଟାର୍ଟ କରିକି ତମେ ଗିଳିଦେଲୁ ସବୁ ଯାକ ନା। ମାନେ ମୁଁ ମାନେ ଛାନିଆ ହେଇକି ସବୁ ଗିଳିଲା ବେଳକୁ ତୁ ସବୁ ଖାଇସାରିଲୁଣି।
ତମି।
ଛାଡ଼, ହେଇଗଲା ହେଇଗଲା। ଆଉ ଚାଲନ୍ତୁ ଦେଖିବା। ଏ ସବୁ ହଉଛି ସମସ୍ତେ କେହି ମୋ ସପୋର୍ଟ ନେଲେନି ବୋଲି ସେଇ ଲାଗି।
ମୁଁ ଥିଲି ବା ମ୍ୟୁଚୁଆଲରେ।
ମ୍ୟୁଚୁଆଲ ଦିଟା ସପୋର୍ଟ କଣ ହବ? ସେଇଟା ତ ତାର ଅଧା ମୋର ଅଧା ହେଇଯାଇଥିଲା। ମୋର ଓନ୍ଲି 1.5, ତାର ହେଲାଣି 5.5।
ସେଥିରେ ଅଛି ଯିଏ ଯେତେ ଜଲ୍ଦି ଖାଇଲା।
ହଉ ଛାଡ଼, ଚାଲ। କଣ ପନିଶମେଣ୍ଟ ଦବୁ ତ? କଣ ଚକୋଲେଟ ଖାଇବା ପନିଶମେଣ୍ଟ? ହଉ, ଏତିକି ତ। ହଉ ଚାଲ ଚାଲ, ଚକୋଲେଟ କିଣିକି ଚାଲ।
ଚାଲ ଚାଲ।
ଚାଲ, ହଉ ଚାଲ।
ଏବେ ଦିଦି ହାରି ଯାଇଛି। ଦିଦି, କେମିତି ଲାଗୁଛି?
କେମିତି ଲାଗୁଛି ନା? ହାରି ମୁଁ ସେଇଟା ତତେ କହିଥିଲି ନା, ତୁମ ଆଡ଼କୁ ଅନେଇଲେ ମତେ ଟିକେ ଇମୋସନାଲ ହେଇକି ମୁଁ ତତେ ଦୟା କରିକି ଛାଡ଼ିଦେଲି।
ଟୋଟାଲି ଅନେକ ଭିଡ଼ିଓରେ
ତ ମୁଁ ଆକ୍ଚୁଆଲି ହାରି ନଥାନ୍ତି, ସେଇଟା ମୋ ମନରେ ଟିକେ ସଫ୍ଟ କର୍ଣ୍ଣର ଥିଲା ତା ପାଇଁ। ତ କୋଉଠୁ କେମିତି ଗୋଟେ ଭାବିଚିନ୍ତି କି ମୁଁ କହିଲି, ହଉ ଜିତି ଯାଉ ମୋ ଭଉଣୀଟା, ସେ ଛୋଟ ପିଲାଟା କ'ଣ ପନିଶମେଣ୍ଟ ଦେବି, ସେ ଲେଖା ଛାଡ଼ିଦେଲି।
ବିଲକୁଲ ନାହିଁ।
ଏବେ ଦିଆ, ମୁଁ ଭାବିଥିଲି ସେ ମୋତେ ପନିଶମେଣ୍ଟ ବଡ଼ ଭଉଣୀ ହିସାବରେ ଦବନି, କିନ୍ତୁ ଯାହା ରୁଲ୍। ହଉ, ପନିଶମେଣ୍ଟଟା କ'ଣ କହିଦେ।
ହଉ, ତ ଏବେ ପନିଶମେଣ୍ଟ ଏୟା ଯେ ଦିଦିଙ୍କୁ 100 ଥର କଣ୍ଟିନ୍ୟୁଅସ୍ ସ୍କିପିଂ କରିବାର ଅଛି, ଆଉ ଯଦି ତା ଭିତରେ ଯଦି ସେ ଗୋଟେ ମାନେ ଅଟକି ଗଲେ, ଦେନ୍ ଫେର ତାଙ୍କୁ ପୁଣି ଷ୍ଟାର୍ଟିଂରୁ କରିବାର ଅଛି।
ଅଟକିଗଲେ,
ଆଉ ତା ଦେହରେ ଗୋଟେ ଟ୍ୱିଷ୍ଟ ଅଛି ଯେ କି ତାଙ୍କୁ ଗୋଟେ ପୁରା ଲେମ୍ବୁ ଖାଇବାର ଅଛି।
ମଝିରେ ଲେମ୍ବୁଟା ନିହାତି ଦରକାର।
ହଁ, ପନିଶମେଣ୍ଟ ଏମିତି ସିମ୍ପଲ ଥୋଡ଼ି ନା ହେଲେ ଭଲ ଲାଗେ।
ଆଚ୍ଛା ହଉ, ଆଉ ଚାଲ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ନା କାଲି ସକାଳେ ଷ୍ଟାର୍ଟ କରିବା?
ଏବେ ଏବେ।
ହଉ ଚାଲ, ଯେତକ ଖାଇଥିଲି ଗୁପ୍ ଚୁପ୍ ସବୁ ଯାକ ଝଡ଼େଇ ଦବା। ଆଉ କଣ, ଚାଲନ୍ତୁ ଷ୍ଟାର୍ଟ କରିବା।
ହେଇଯିବ।
ଲାଗି।
କେମିତି ଲାଗିଲା? କେମିତି ଲାଗିଲା?
କୋଉ ଜନ୍ମରେ ଶତ୍ରୁତା ଥିଲା, ରାତି ଅଧରେ ସ୍କିପିଂ କରି। ଆଉ ମୁଁ କରିବିନି କୋଉ ସାଙ୍ଗେ ଚାଲି ସେତିକି।
ତ ଦିଦି ବିନା ଅଟକିକି 100 ଥର ସ୍କିପିଂ କରିଦେଲା। ତ ରୁଲ୍ ହିସାବରେ ଯଦି ସେ 100 ଥର କରିବା ଭିତରେ ଯଦି ସେ ଅଟକି ଯାଇଥାନ୍ତା, ତ ସେ ଗୋଟେ ଲେମ୍ବୁ ଖାଇଥାନ୍ତା। ଆଉ ଯେହେତୁ ସେ ନ ଅଟକିଲା, ତ ତା
ଲେମ୍ବୁ ଖାଇ ପୁଣି ଥରେ ଷ୍ଟାର୍ଟ କରିଥାନ୍ତି 100 କହୁନୁ କହ।
ହଁ, ତ ସେ
ନିର୍ଦ୍ଦୟୀ ଭଉଣୀ କହ।
ହଁ, ସେ ତ ଯେହେତୁ ସେ ପୁରା କମ୍ପ୍ଲିଟ୍ କରିଦେଲା 100 ଥର, ତ ଏବେ ତାର ପନିଶମେଣ୍ଟ କଣ?
ଏବେ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସିଲା, then like, share and subscribe କରନ୍ତୁ ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ ଆମକୁ ଆଉ କମେଣ୍ଟସରେ ଜଣାନ୍ତୁ କେମିତି ଲାଗିଲା। Thank you.